ଆଜି ଭଦ୍ରକ ଜିଲ୍ଲାରେ ପବିତ୍ର ଇଦ୍-ଉଲ-ଜୁହାର ପାଳନ କରାଯାଉଛି। ସେଥିପାଇଁ ମୁଁ ସମସ୍ତ ଭଦ୍ରକବାସୀମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ତାର ପାଇଁ ପୁରା ଜିଲ୍ଲା ସାରାରେ ପୋଲିସ ତରଫରୁ ବ୍ୟାପକ ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି। ପାଖାପାଖି 20 ପ୍ଲାଟୁନ୍ ଫୋର୍ସ ବହୁତ ଅଫିସର ମଧ୍ୟ ମୁତୟନ କରାଯାଇଛି। ଆଜିର ଦିନ ମୁଁ ସମସ୍ତଙ୍କୁ ଆପଣମାନଙ୍କର ମାଧ୍ୟମରୁ କହିବାକୁ ଚାହୁଁଛି କି ଶାନ୍ତି ଶୃଙ୍ଖଳା ସହିତ ପର୍ବର ପାଳନ କରିବା, ଆମେ ଭାଇଚାରା ବନ୍ଧୁତ୍ୱ କାୟମ ରଖିବା।